ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଓଡ଼ିଶାର ବରପୁତ୍ର ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ 156ତମ ଜୟନ୍ତୀ ପାଳିତ। ରାଜ୍ୟ ତଥା ବାଙ୍କିର ଯୋଗଜନ୍ମା ସନ୍ତାନ, ଉତ୍କଳ ପ୍ରଦେଶ ଗଠନର ବିନ୍ଧାଣୀ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ 156ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ପାଳିତ। ବାଙ୍କି ପ୍ରଶାସନ ତଥା ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ବୈଦେଶ୍ୱର କଲେଜ ପରିସରରେ ଆୟୋଜିତ ଏହି ବରପୁତ୍ରଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବାଙ୍କିର ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଦେଶ୍ୱର ଛକରେ ଥିବା ପଣ୍ଡିତ ବିଦ୍ୟାରତ୍ନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ତାଙ୍କର ଅଭୁଲା ସ୍ମୃତିକୁ ସାଉଁଟିଥିଲେ ବାଙ୍କିର ଜନସାଧାରଣ।
ଅଧିକାରୀ, ଲୋକସମ୍ପର୍କ ଅଧିକାରୀ ଦାୟିତ୍ୱରେ ଅଛନ୍ତି କାଳୀଚରଣ ତ୍ରିପାଠୀ ମହୋଦୟ। ତାଙ୍କ ପାଖରେ ଅଛନ୍ତି ବୟସ୍କ ମହାପୁରୁଷ ଆଗରୁ ଭାଇ।
ନୀରବରେ ବସିଯାଏ। ମୁଁ କିଛି ସମୟ ବିଦ୍ୟାରତ୍ନଙ୍କ ପାଇଁ ଭାବେ। ଆମେ ଗତ 14 ବା 15 ବର୍ଷ ଧରି ଏଇ ମାଟିର ଦୁଇ ଜଣ ବରପୁତ୍ର, ଯେଉଁମାନେ ଆମ ସ୍ୱୀକାର କରିଛନ୍ତି, ମୁଁ ଆଜି ଯାହା ହେଇଛି ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ପାଇଁ ପ୍ରତିଭାକୁ ଜାଣିଛି। ଉତ୍କଳ ବିଦ୍ୟାସାଗର ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ବିଶେଷ ଭୂମିକା ଦୁଇ ଜଣ ବରପୁତ୍ରଙ୍କୁ ସେ ଆଜି ଓଡ଼ିଶାରେ ପ୍ରତିଷ୍ଠିତ କରିପାରିଛନ୍ତି। ନିଶା ଓ ପେଶା, ଯାହାଫଳରେ କି ସେ ପଣ୍ଡିତ
ଭାଷାକୁ ବଞ୍ଚାଇବା ପାଇଁ ସମ୍ବଲପୁରୀ ଭାଷା ଆନ୍ଦୋଳନ ଆରମ୍ଭ ହେଲା। ସମ୍ବଲପୁର ମଧ୍ୟରେ ହିନ୍ଦୀ ବାଲାଙ୍କର ହିନ୍ଦୀକୁ କୋର୍ଟ କଚେରୀରେ ସ୍ଥାନ ଦିଆଗଲା ପ୍ରତିବାଦ।
ବା ନାରୀ ଅନ୍ନପୂର୍ଣ୍ଣା ବନ୍ଧୁ। ସେଇଠି ଶ୍ରୀ ଗଣେଶ ହେଇଥିଲା, ଯେଉଁଟାକୁ ଆମେ କହୁଛେ ଉତ୍କଳ ସମ୍ମିଳନୀ ବା ଗଞ୍ଜାମ ସମ୍ମିଳନୀ। ସେଇଦିନ ତା ପରବର୍ତ୍ତୀ ସମୟରେ ଗଞ୍ଜାମରେ 33 ବର୍ଷ କାଳ ପର୍ଯ୍ୟନ୍ତ ସଂଗ୍ରାମ ମଧୁବାବୁ ନେତୃତ୍ୱ ନେଇଛନ୍ତି। ମଧୁବାବୁଙ୍କର ସାଥିରେ ଶ୍ୟାମସୁନ୍ଦର ରାମଙ୍କ ଆରମ୍ଭ କରି ଗୋପବନ୍ଧୁ ପର୍ଯ୍ୟନ୍ତ ଗାୟତ୍ରୀ ମାତାଙ୍କୁ ଆରାଧନା କରି ସେଥିରେ ଶପଥ କରିଥିଲେ, ଏ ଜାତିକୁ ମୋତେ ବଞ୍ଚିବାକୁ ପଡ଼ିବ।
କଣ କରିଛ? ସେତେବେଳେ ସେ ହିନ୍ଦୀ ଭାଷାରେ ସବୁ ତାଙ୍କର ଯୋଉ ଅନ୍ୟମାନେ ଥିଲେ, ସେମାନେ ହିନ୍ଦୀରେ କହୁଥିଲେ, ଯାହାଫଳରେ ଯିଏ ଆକ୍ୟୁଜ, ଯିଏ ମୁଖ୍ୟ ମୁଦ୍ଦମା, ସେ କିଛି ବୁଝିପାରୁନଥିଲା ଯେ କଣ ମୋ ବିରୁଦ୍ଧରେ କହୁଛନ୍ତି କି ମୋ ସପକ୍ଷରେ କହୁଛନ୍ତି।
କଲେଜ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ବିଦ୍ୟାରତ୍ନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଆୟୋଜିତ ସ୍ମୃତିଚାରଣ ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ପଣ୍ଡିତ ବିଦ୍ୟାରତ୍ନଙ୍କ ଅଭୁଲା ସ୍ମୃତିକୁ ମନେ ପକାଇଥିଲେ। ବାଙ୍କି ଅଞ୍ଚଳର ଏହି ଯୋଗଜନ୍ମା ସନ୍ତାନ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଏକାଧାରାରେ ଜଣେ ଦକ୍ଷ ସାମ୍ବାଦିକ, ସାହିତ୍ୟିକ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପ୍ରମୁଖ ବିନ୍ଧାଣୀ ସାଜିଥିଲେ।
ମୋର ନାମ ଶ୍ରଦ୍ଧାଞ୍ଜଳି ବେହେରା। ମୁଁ ବୈଦେଶ୍ୱର ହାୟର ସେକେଣ୍ଡାରୀ କଲେଜର ମୁଁ ଛାତ୍ରୀ ଅଟେ। ଆଜି ହେଉଛି ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର 156ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆମ କଲେଜରେ ଏକ ସଭାର ଆୟୋଜନ କରାଯାଇଥିଲା। ଆମେ ବହୁତ ଗର୍ବିତ କି ଆମ ମାଟିର ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଆମ ମାଟିରେ ଜନ୍ମଗ୍ରହଣ କରିଥିଲେ। ସେ 1867 ମସିହାରେ ଆଜିର ଏହି ଦିନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମସ୍ଥାନ ହେଉଛି ଆମ ଏଇ ବୈଦେଶ୍ୱର ଗ୍ରାମର ମାଳବିହାରପୁର ଅଞ୍ଚଳରେ। ସେ ଓଡ଼ିଆ ଭାଷା ପ୍ରତି ବହୁତ ଅବଦାନ ଦେଇଥିଲେ। ଆମେ ବହୁତ ଗର୍ବ ଅନୁଭବ କରୁଛୁ କି ଆମ ମାଟିରେ, ଆମ ମାଟି ଓ ଆମ ଓଡ଼ିଶାର ପୁତ୍ର ସେ।
ଦେଖନ୍ତୁ, ଜିଲ୍ଲାସ୍ତରୀୟ ବିଦ୍ୟାରତ୍ନ ପଣ୍ଡିତ ନୀଳମଣି ମିଶ୍ରଙ୍କର ଆଜି 156ତମ ଜୟନ୍ତୀ ଅବସରରେ ଏଠି ଆମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆଗରୁ କରାଯାଇଅଛି ଏବଂ ତାଙ୍କ ଜନ୍ମସ୍ଥାନ ସେଠି ମଧ୍ୟ ମାଲ୍ୟାର୍ପଣ କରାଯାଇଛି ଆମର ପ୍ରତିମୂର୍ତ୍ତିରେ ଏବଂ ରାଜ୍ୟସ୍ତରରେ ମଧ୍ୟ ଏହାର କାର୍ଯ୍ୟକ୍ରମ ସନ୍ଧ୍ୟାବେଳକୁ ଚାଲୁ ରହିବ।
ପଣ୍ଡିତ ବିଦ୍ୟାରତ୍ନଙ୍କର ମୁଖ୍ୟତଃ ତାଙ୍କର ସବୁ ରହିଛି ଅବଦାନ, ମୁଖ୍ୟତଃ ଅବଦାନ?
ଦେଖନ୍ତୁ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର ଜଣେ ଆଗଧାଡ଼ିର କର୍ଣ୍ଣଧାର ସେ ଥିଲେ ଏବଂ ଭାଷାଭିତ୍ତିକ ରାଜ୍ୟ ଗଠନ କରିବାରେ ଏବଂ ଦେୱାନୀ ଅଦାଲତରେ, ସେତେବେଳେ ଇଂରେଜ ସରକାରଙ୍କ ଅମଳରେ ଦେୱାନୀ ଅଦାଲତରେ ହିନ୍ଦୀ ଭାଷାଭାଷୀ ପ୍ରଚଳିତ ଥିଲା, ତାକୁ ବିରୋଧ କରି ଓଡ଼ିଆ ଭାଷାଭାଷୀ ପ୍ରଚଳନ କରିବାରେ ତାଙ୍କର ଅବଦାନ ବହୁତ ଅଧିକା ଥିଲା।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।